ତ ଏଇ ଗଛରେ କ'ଣ ଖାସିୟତ ୟାର ହେଉଛି, ତଳେ ୟାର ଆଳୁ ଗ୍ରୋଥ୍ ହେଉଛି ଏବଂ ଉପରେ ୟାର କ'ଣ ଦେଖିପାରୁଥିବେ ଆପଣ, ଫୁଲ ଧରିଛି ବର୍ତ୍ତମାନ, ଉପରେ ଟମାଟୋ ହେବ। ଗୋଟିଏ ଗଛରେ ହିଁ କମ୍ବିନେସନ୍ ଆସିବ, ଉପରେ ଟମାଟୋ ଏବଂ ତଳେ ଆଳୁ ରହିବ। ତ ଭାଇ, ଆପଣ ନିଶ୍ଚିତ ଭାବରେ ଏଠି ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଟମାଟୋର ଗୋଟେ ଗଛ। ୟାକୁ ମୁଁ ଆଳୁ ଗଛ ସହିତ ଗ୍ରାଫ୍ଟ କରିଛି, ମାନେ ଆଳୁ ଗଛର ବେସ୍ ସହ ଟମାଟୋ ଗଛର ସୁଟ୍କୁ ମୁଁ ଆଟାଚ୍ କରିଥିଲି। ପ୍ରଥମେ ତ ରିଜଲ୍ଟ ମେ ବି ଭଲ ଦେଖାଯାଇନଥିଲା, ଯେହେତୁ ଆପଣ ଦେଖିପାରୁଥିବେ ଇଏ ଡେଡ୍ ହେଇଯାଇଛି, ବର୍ତ୍ତମାନ ମରିଯାଇଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆକୁ ପ୍ରପର୍ ଗାଇଡ଼ ମିଳିଲା, ପ୍ରପର୍ ସନଲାଇଟ୍ ମିଳିଲା, ତ ଇଏ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ଗଛରେ ପରିଣତ ହେଇଯାଇଛି। ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ, ୟାର ବେସ୍କୁ ଦେଖିଲେ ଜାଣିପାରିବେ। ତଳେ ମୁଁ ଟେପ୍ ଦ୍ୱାରା ଆକୁ କନେକ୍ଟ କରୁଛି, ଦେଖିପାରିବେ ଟେପ୍ ଏଠି ଲାଗିଛି। ଇଏ ଗୋଟେ ପୂର୍ଣ୍ଣାଙ୍ଗ ଗଛରେ ପରିଣତ ହେଇଯାଇଛି। ତ ୟା ଜରୁରତ ଏଥିଲାଗି ପଡ଼ିଲା, ଯେତେବେଳେ ଆମେ ଚାହିଁବା ଗୋଟେ ଗଛରେ ଦୁଇ ପ୍ରକାର ମାନେ ଫ୍ରୁଇଟ୍ସ ପାଇବା ପାଇଁ। ତ ଏଇ ଗଛରେ କ'ଣ ଖାସିୟତ ୟାର ହେଉଛି, ତଳେ ୟାର ଆଳୁ ଗ୍ରୋଥ୍ ହେଉଛି ଏବଂ ଉପରେ ୟାର କ'ଣ ଦେଖିପାରୁଥିବେ ଆପଣ, ଫୁଲ ଧରିଛି ବର୍ତ୍ତମାନ, ଉପରେ ଟମାଟୋ ହେବ। ଗୋଟିଏ ଗଛରେ ହିଁ କମ୍ବିନେସନ୍ ଆସିବ, ଉପରେ ଟମାଟୋ ଏବଂ ତଳେ ଆଳୁ ରହିବ। ତ ଏଇଭଳି ଆମେ କେଉଁ ଟାଇପ୍ କେଉଁଠି ଆପ୍ଲାଏ କରିପାରିବା ନା, ଯେଉଁଠିକି ଆମେ କମ୍ ଜାଗାରେ ଅଧିକ ପ୍ରଫିଟ୍ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଆମେ ଏଇଭଳି ଗ୍ରାଫ୍ଟ କରିପାରିବା, ଯାହାଫଳରେ କମ୍ ଜାଗାରେ ଆମେ ଦୁଇଟି ପରିବାର ପ୍ରଫିଟ୍ ପାଇପାରିବା। ନିଶ୍ଚିତ ଭାବରେ ଆକୁ ଦେଖିପାରୁଥିବେ ଆପଣ। ପ୍ରଥମ ପ୍ରଥମ ତ ଇଏ ଡେଡ୍ ହେଇଗଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଫୁଲ ମଧ୍ୟ ୟାର ଝରିଛି, ଦେଖିପାରୁଥିବେ। ୟାକୁ ୟା ସହିତ ଆଟାଚ୍ କରାହେଇଛି। ଇଏ ହେଉଛି ଆଳୁ ଗଛ।